23 ଦିନର ଶିଶୁ କନ୍ୟାକୁ ଉଦ୍ଧାର କଲା କଟକ 6 ବାଟାଲିୟନ ଓ ଡ୍ରାଫ୍ ଟିମ୍। କସ୍ପା ପଞ୍ଚାୟତ ଅହିୟାସଠାରେ ବିଲ ମଝିରେ ରହିଯାଇଥିବାରୁ ତାଙ୍କୁ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ପହଞ୍ଚାଇଛନ୍ତି। ତା ସହିତ ବୃଦ୍ଧ ବୃଦ୍ଧା, ଗାଈ ଗୋରୁ, ଛେଳିଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ଓଡ୍ରାଫ ଟିମ୍ ଏବଂ ଏହା ସହିତ ଶୁଖିଲା ଖାଦ୍ୟ ପାଣି ମଧ୍ୟ ଜଳବନ୍ଦୀରେ ଥିବା ଘରମାନଙ୍କୁ ବୋଟ୍ ମାଧ୍ୟମରେ ପହଞ୍ଚାଇଛନ୍ତି ଓଡ୍ରାଫ ଟିମ୍।
ମୁଁ SI arm Pramod Kumar Pradhan, ଆମର 6 ବାଟାଲିୟନ ଓଡ୍ରାଫ ଟିମ୍। 5:30ରେ ଆମର 5:30ରେ ଆମର BDO sir, Dasarathpur BDO sir phone କରିକି କହିଲେ ଯେ ନାଇଁ, ଅୟାସରେ ଗୋଟେ ଘାଇ ହେଇଯାଇଛି ଆଉ ଆପଣଙ୍କ ଟିମ୍ଟା ତୁରନ୍ତ ଯାଇକି ସେଠି ପହଞ୍ଚୁ। ଆମେ ସାଙ୍ଗେ ସାଙ୍ଗେ 5:30 ଭିତରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ତିନିଟା ବୋଟ୍ ବାହାର କରିକି ଜଳବନ୍ଦୀ ଘରରେ ଯେଉଁ ଲୋକ ଗୁଡ଼ା ଥିଲେ ତାଙ୍କୁ ସବୁ ରେସ୍କ୍ୟୁ କରିକି ଆଣିକି ନେଇ ଆସୁ। ଆଣିକି ଆମର ଏଠି ଗୋଟେ ସ୍କୁଲ ବନ୍ଦୋବସ୍ତ କରାହେଇଛି, ସେ ସ୍କୁଲରେ ନେଇକି ଛାଡ଼ିକି ଆସିବୁ। ହଁ, ଛୋଟ ପିଲା, ସ୍ତ୍ରୀ ଲୋକ, ତାପରେ ବୃଦ୍ଧ ଲୋକ ବି ଅଛନ୍ତି ତା ଭିତରେ। ତା ଭିତରେ ବି ଆହୁରି ଆମର ଛେଳି, କେତେକ ଲୋକଙ୍କର ଯୋଉ ଆନିମଲ ପଶୁ କି 40 ଲୋକଙ୍କୁ ଖଣ୍ଡେ ରେସ୍କ୍ୟୁ କଲୁଣୁ।
ପାଖାପାଖି
ପାଣି ଘରେ ଯେଉଁମାନେ ଥିଲେ, ପାଣି ଭିତରେ ଯେଉଁମାନେ, ତାଙ୍କୁ ନିରାପଦ ସ୍ଥାନକୁ ନେଇ ଆସିଛୁ। ବାକି ଏବେ ବି ହଁ ରେସ୍କ୍ୟୁ କାର୍ଯ୍ୟ ଜୋରଦାର ଚାଲିଛି। ଅବିକା ପୁଣି ଲୋକଙ୍କୁ ରିଲିଫ ଦଉଛୁ ତାଙ୍କ ଇଏକୁ। ସାର୍, ଜଳସ୍ତର ତ କାହିଁ କମିବାର କାହିଁ ଆମେ ଦେଖୁନୁ। ପାଣି ଘାଇ ଭାଙ୍ଗିଛି ମାନେ ସେ ଘାଇର ପାଣିଟା ପୁରା ଟୋଟାଲ ଇଏ ଅୟାସ ଭିତରେ ପଶିକି ଜଳବନ୍ଦୀ ହେଇକି ଯାଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।